ଭାରତ ପାଇଁ ଲାଭ ଟ୍ରମ୍ପ-ପୁତିନ୍ ବୈଠକ। ଋଷ-ୟୁକ୍ରେନ୍ ସଙ୍ଘର୍ଷର ବାହାରିବ ସମାଧାନ। ଆଲାସ୍କା ବୈଠକ ଉପରେ ଭାରତର ନଜର। ଶାନ୍ତି ଚୁକ୍ତି ଦେବ ଭାରତକୁ ଫାଇଦା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର। ଆଉ ଭାରତ ମଧ୍ୟ ଏହି ବୈଠକ ଉପରେ ତୀକ୍ଷ୍ଣ ନଜର ରଖିଛି। 15 ଅଗଷ୍ଟ 2025ରେ ଆଲାସ୍କାରେ ହେଉଥିବା ଏହି ସାକ୍ଷାତ କାର୍ଯ୍ୟକ୍ରମ ଭାରତୀୟ ସମୟ ଅନୁସାରେ ଶୁକ୍ରବାର ରାତିରେ ହେଉଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଋଷ-ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା। ଯଦି ଏହି ବୈଠକ ଏହାର ଲକ୍ଷ୍ୟ ହାସଲ କରିବାରେ ସଫଳ ହୁଏ, ତେବେ ଏହାଦ୍ୱାରା ଭାରତ ପାଇଁ ଏକ ବଡ଼ ଲାଭ ହୋଇପାରେ। କାରଣ ରୁଷଠାରୁ ତୈଳ ଆମଦାନୀ କରୁଥିବାରୁ ଆମେରିକା ଭାରତ ଉପରେ 25% ଅତିରିକ୍ତ ଶୁଳ୍କ ଲାଗୁ କରିଛି। କିନ୍ତୁ ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ଆଲୋଚନା ସଫଳ ହେଲେ ଭାରତ ଉପରେ ଆମେରିକା ଲାଗୁ କରିଥିବା ଏହି ଅତିରିକ୍ତ ଶୁଳ୍କକୁ ଏଡ଼ାଇ ଦିଆଯାଇପାରିବ। ଫକ୍ସ ରେଡିଓକୁ ଏକ ସାକ୍ଷାତକାର ଦେଇ ଟ୍ରମ୍ପ କହିଛନ୍ତି, ରୁଷ ରାଷ୍ଟ୍ରପତିଙ୍କ ସହ ଏକ ଚୁକ୍ତିନାମା ପାଇଁ ସେ ଆଶା ପ୍ରକାଶ କରିଛନ୍ତି। ସେପଟେ ପୁତିନ କହିଛନ୍ତି, ଟ୍ରମ୍ପ ଋଷ-ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ପାଇଁ ଆନ୍ତରିକ ପ୍ରୟାସ କରୁଛନ୍ତି। ଯଦି ଶିଖର ସମ୍ମିଳନୀ ମାଧ୍ୟମରେ ଏକ ଶାନ୍ତି ଚୁକ୍ତି ହୁଏ, ତେବେ ଭାରତ ଅଗଷ୍ଟ 27ରେ ଲାଗୁ ହେବାକୁ ଥିବା ତୈଳ ଶୁଳ୍କକୁ ଏଡ଼ାଇ ପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁତିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଏହି ବୈଠକରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଯୋଗ ଦେଉନାହାନ୍ତି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ନିକଟରେ ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ଭେଟିଥିଲେ। ଦୁଇ ନେତା ଏକ ମିଳିତ ବିବୃତ୍ତିରେ କହିଥିଲେ ଯେ ଟ୍ରମ୍ପ-ପୁତିନ ଆଲୋଚନା ପ୍ରଗତି ପାଇଁ ଏକ ସମ୍ଭବ ସୁଯୋଗ ପ୍ରଦାନ କରେ, ଯଦି ପୁତିନ ଶାନ୍ତି ପ୍ରତି ଗମ୍ଭୀର ବୋଲି ପ୍ରମାଣିତ କରିବା ପାଇଁ ପଦକ୍ଷେପ ନିଅନ୍ତି। ଯଦିଓ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଏହି ବୈଠକରେ ଜେଲେନ୍ସ୍କି ଭାଗ ନେଉନାହାନ୍ତି, କିନ୍ତୁ ସେ କହିଛନ୍ତି ଯେ ୟୁକ୍ରେନ୍ ସହ ଜଡ଼ିତ ସମସ୍ତ ବିଷୟ ୟୁକ୍ରେନ୍ର ଅଂଶଗ୍ରହଣ ସହିତ ହିଁ ନିଷ୍ପତ୍ତି ନିଆଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଚୂଡ଼ାନ୍ତ ଚୁକ୍ତି ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ପୁତିନଙ୍କୁ କରିବାକୁ ପଡ଼ିବ। ଟ୍ରମ୍ପ କହିଛନ୍ତି ଯେ ଆଲାସ୍କାରେ ପୁତିନଙ୍କ ସହ ତାଙ୍କର ସାକ୍ଷାତ ପରବର୍ତ୍ତୀ ପର୍ଯ୍ୟାୟ ବୈଠକର ରୂପରେଖ ନିର୍ଣ୍ଣୟ କରିବ। ପରବର୍ତ୍ତୀ ବୈଠକ ସମ୍ଭବତଃ ଆଲାସ୍କାରେ ଅନୁଷ୍ଠିତ ହେବ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଏଥିରେ ଯୋଗ ଦେଇପାରନ୍ତି। ଏହା ସହ ଆମେରିକା ରାଷ୍ଟ୍ରପତି ଆହୁରି କହିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ମୋ ବ୍ୟତୀତ ରୁଷ ଏବଂ ୟୁକ୍ରେନ୍ର ରାଷ୍ଟ୍ରପତି ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରନ୍ତି। ତେବେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଏବଂ ପୋଲାଣ୍ଡ ଭଳି ୟୁରୋପୀୟ ଦେଶଗୁଡ଼ିକ ଋଷ-ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଆଉ ଭାରତ ମଧ୍ୟ ଏହି ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ତାକୁ ଆଗ୍ରହର ସହିତ ଅପେକ୍ଷା କରିଛି। Bureau report, Argus digital.